ପ୍ରତିଭା ଅଛି। ଏଇ ଫିଲ୍ମରେ ଆପଣ ତାକୁ ଗୋଟେ ନୂଆ ରୂପରେ ଦେଖିବେ। ପିୟୂଷର ଅଭିନୟ ବି ଭାରି ଚମତ୍କାର। ଯଦିଓ ସେଟ୍ସ ଅଛି ବୋଲି ଯାତ୍ରାର ଲୋକ କହୁଛନ୍ତି, ବଟ୍ ଫିଲ୍ମ ଆକ୍ଟିଂ ଅଲଗା। ଏଇଟା ମେକାନାଇଜ୍ ଫର୍ମାଟ୍, ସେଇଟା ହେଉଛି ରିଏଲ୍ ଫର୍ମାଟ୍ର ଆକ୍ଟିଂ। ଅତି ସୁନ୍ଦର ଫ୍ୟାମିଲି ଡ୍ରାମାଟା କମ୍ପ୍ଲିଟଲି କେମିତି ଟୁଇଷ୍ଟ ହେଉଛି, ଏଇଟା ହେଉଛି ଏସ୍ ଦିଲ୍ଲୀପ ପଣ୍ଡାଙ୍କର ଅନନ୍ୟ ଅବଦାନ। ମାନେ ଏଇ ଟୁଇଷ୍ଟଟା ସିଏ ହିଁ ଜାଣିଛି। ଆଉ ସିଏ କେବେ ଛୋଟ ସ୍ପିୟର ଫିଲ୍ମ କରିପାରେନି। ଦିଲ୍ଲୀପ ଯାହା ବି କରିବ ବଡ଼ ସ୍ପିୟରରେ, ଲାର୍ଜର ଦେନ୍ ଲାଇଫ୍ ଯେମିତି ଲାଗିବା ଦରକାର, ସେଇ ଇଏରେ ଫିଲ୍ମଟି ହେଇଛି। ମୁଁ ଖୁସି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ସୁନ୍ଦର ପ୍ରତିଭାଟେ ଏଣ୍ଟ୍ରି କଲା, ଶୁଭମ। ମ୍ୟୁଜିକ୍ ଦୀପକ ବାବୁ ଦେଇଛନ୍ତି ଏବଂ ଏଇ ପ୍ରଡକ୍ସନ୍ କମ୍ପାନୀ ଆଜି ପର୍ଯ୍ୟନ୍ତ ଯେତେ ବି ଅବଦାନ ଦେଇଛି, ସବୁତିକ ସୁନ୍ଦର ଏବଂ ସବୁତିକ ଓରିଜିନାଲ ସବଜେକ୍ଟକୁ ନେଇ ଦେଇଛି। ଏ କାହାଣୀଟି ବି ଲେଖିଛନ୍ତି ବହୁତ ଟାଇମ୍ ନେଇକି। ଦେଖାଯାଉ ଦର୍ଶକ କେତେ ଭଲ ପାଇବେ। ଜଗନ୍ନାଥଙ୍କ କୃପା, ତାଙ୍କର ଦିନ ଫିଲ୍ମଟି ରିଲିଜ୍ ହେବ ବୋଲି ମୁଁ ଶୁଣୁଛି। ତେଣୁ ତାଙ୍କ କୃପା ଏବଂ ଲୋକଙ୍କ ଭଲ ପାଇବା, ଆପଣମାନଙ୍କ ଆଉ ଥରେ ସେମିତି ମାଇକ୍ ଗେଞ୍ଜିବେ ଯେଉଁଦିନ ଫିଲ୍ମ ରିଲିଜ୍ ହେବ।
ସାର୍, ପିୟୂଷ ସହିତ ଆପଣଙ୍କର ବଣ୍ଡିଂ କେମିତି ଥିଲା ସୁଟିଂ ସେଟ୍?
ଏଇ ଫିଲ୍ମ ବହୁତ ଭଲ, କାହିଁକିନା ପିୟୂଷ ମୋ ସାଙ୍ଗରେ ବହୁତ ପୁରୁଣାରୁ ଅଭିନୟ କରି କରି ଆସୁଛି। ଗୋଟେ ଟାଇମ୍ ଆସିଲା ଯେତେବେଳେ କି ସେ ଯାତ୍ରାରେ ଫୁଲ୍ ଟାଇମ୍ ରହିଲା, ଆଉ କଲାନି ଫିଲ୍ମ। କିନ୍ତୁ ସିରିଏଲ୍ କୁହାଯାଉ ବା ମଞ୍ଚ କୁହାଯାଉ ବା ଅନ୍ୟାନ୍ୟ କ୍ଷେତ୍ରରେ, ସିରିଏଲରେ ପିୟୂଷ ମୋ ସାଙ୍ଗରେ ଅଭିନୟ କରିଛି ଏବଂ ନାଟକ ବି କରେ, ମଞ୍ଚ ନାଟକ ବି କରେ। ରବୀନ୍ଦ୍ରନାଥ ବହୁତ ଭଲ ସମ୍ପର୍କ। ଏଇଥିରେ ତ ତା ଟ୍ରାକ୍ ଅଲଗା, ମୋ ଟ୍ରାକ୍ ଅଲଗା। ସିଏ ସିଂହ ଭଳିଆ ହେବ, ମୁଁ ବିଲେଇ ଭଳିଆ ମିଅ ମିଅ ହେବି। ତେଣୁ ବିହାଇଣ୍ଡ ସ୍କ୍ରିନ୍ ଭଲ, ଅନ୍ ସ୍କ୍ରିନ୍ ସେଇଟା ବାଘଟା ଆଉ।
ଆଚ୍ଛା, ଆପଣ କାହାର ବାପା, ମାନେ ଶୁଭମଙ୍କର ନା ତମନ୍ନାଙ୍କର?
ତମନ୍ନାର।
ତମନ୍ନାଙ୍କ ବାପା, ଝିଅର ବାପା, ଗୋଟେ ଗର୍ବ ଲାଗୁଥିବ।
ନାଇଁ, ଏମିତି ତ ସବୁ ଯାକ ମୋ ଝିଅ ହେଇଗଲେଣି, ମାନେ ଭୂମିକାଠୁ ଆରମ୍ଭ କରି ସମସ୍ତେ। ତେଣୁ ସେଇ ଯେଉଁ ଫିଲରଟା ହେଇଛି, ଗୋଟେ ବେଳା ଥିଲା ଯେମିତି ସମସ୍ତେ ପଳେଇଲେ, ବର୍ତ୍ତମାନ ୟଙ୍ଗର ଜେନେରେସନ୍ ଯେତେବେଳେ ହିରୋଇନ୍ ହେଉଛନ୍ତି, ଗୋଟେ ୟଙ୍ଗର ବାପାଟେ ଦରକାର ପଡ଼ୁଛି। ସେଇ ଷ୍ଟେଜ୍ରେ ମୁଁ ଫିଟିନ୍ ହେଇଯାଉଛି। ଭଲ ବି, ଠାକୁର ଯଦି ଚାହୁଁଛନ୍ତି ସେୟା ହଉ, ସେୟା ହଉ, ଲୋକ ପସନ୍ଦ କରୁଛନ୍ତି, ଦେଖାଯାଉ।
କାହାକୁ ବାହା ଦେବେ ଝିଅକୁ, ପିୟୂଷକୁ ନା?
ଆରେ ମୁଁ ବଞ୍ଚିଥିଲେ ତ ମୋତେ ଅଧାରୁ ପିୟୂଷ ହାଣି ଦେଉଛି, ଆଉ ବାହା କ'ଣ ଦେବି? ଅଧାରୁ ଆଣି ପକାଉଛି ସିଏ। ତେଣୁ ଝିଅ ବାହା ହେବ, ଶୁଭମକୁ ସିଏ ବାହା ହେବ, କିନ୍ତୁ ସେ ବାହାଘର ବେଳକୁ ମୁଁ ଆଉ ବୋଧେ ଫିଲ୍ମରେ ପରଦାରେ ନଥିବି ଆଉ।
ଆଜିକାଲି ଗୋଟେ ଝିଅ ଭାରି କଷ୍ଟ, ଝିଅର ବାପା।
ନାଇଁ, ନ୍ୟାଚୁରାଲ। ଆଜି ଡେଟ୍ରେ ଏତେ ଗୋଟେ ସ୍ପିୟର ହେଇଗଲାଣି, ଝିଅକୁ ନେଇକି ତାର ଠିକଣା ଜାଗାରେ ପହଞ୍ଚେଇବା, ପାଠରେ ହେଉ ବା ଅନ୍ୟ କ୍ଷେତ୍ରରୁ, ଡିଫିକଲ୍ଟ, ବାପା ପାଇଁ କଷ୍ଟ। ଏବଂ ଏଇଭଳି କ୍ରିଚର୍ସ ଆଉ ଭାଇରସ୍ ଯଦି ପଶିବେ, ତାହେଲେ ଫ୍ୟାମିଲିଟା ପୁରା ଡିସରପ୍ଟ ହେବ। ଖାଲି ଯେ ମୋ ଝିଅ ଡିସରପ୍ଟ ହେଇନି, ତା ସାଙ୍ଗରେ ପୁଅଟାକୁ ବି ସିଏ ହଡ଼ପ କରି ନେଇଯାଇକି ରଖିଥିଲା ବହୁତ ଦିନ, ତାକୁ ଟର୍ଚର କରିକି ମାରିଲା। ତେଣୁ ଫ୍ୟାମିଲିଟା ଗୋଟେ ଟର୍ମୋଇଲ୍ ଭିତରେ ପଶିଯାଇଛି, ମାନେ ଶୂନ୍ୟ ଶୂନ୍ୟରେ ଗୋଟେ ଅସୁବିଧା ହେଇକି ତାପରେ କାହାଣୀ ଗଢ଼ିଛି।
ପିୟୂଷ ଆସୁଛନ୍ତି ଯାତ୍ରାରୁ ଫିଲ୍ମ, ଲୋକମାନେ କେତେ ମାତ୍ରାରେ ଗ୍ରହଣ କରିବେ ଏବଂ କେତେ ମାତ୍ରାରେ ଭଲ ପାଇବା ଦେବେ?
ନା, ପିୟୂଷ ଜମା ସ୍କ୍ରିନ୍ରେ ଆପଣଙ୍କୁ ଲାଗିବନି। ଯେଉଁମାନେ ଭଲ ଭାବରେ ଜାଣିଛନ୍ତି ପିୟୂଷକୁ ରିଲେଟ୍ କରିବେ, ଅଦରୱାଇଜ୍ ଜେନେରାଲ ଅଡ଼ିଏନ୍ସ ଯାତ୍ରା ସାଙ୍ଗେ ରିଲେଟ୍ କରିବନି, କାହିଁକିନା ସିଏ ଅଭିନୟଟାକୁ ଭଲ ଭାବରେ ଜାଣିଛି ଯେ ଯାତ୍ରା ଅଭିନୟ କ'ଣ, ଏଇ ଫିଲ୍ମ ଅଭିନୟ କ'ଣ, ମେକାନାଇଜ୍ଡ ଆକ୍ଟିଂ ଅଭିନୟଟା କ'ଣ ସେ ଜାଣିଛି। ସେଇ ମେଲୋଜିମ୍ଟା ଆପଣ ପାଇବେନି, କିନ୍ତୁ ଭଲ କରିଛି ପିୟୂଷ। ପିୟୂଷ ତ ଏମିତି ବି ମାନେ ଯେତେବେଳେ ଆ ପୂର୍ବରୁ ବି କରୁଥିଲା, ଭିଲେନିକି ହିଁ କରେ, କିନ୍ତୁ ଟିକେ ଷ୍ଟାଇଲିଶ ଲାଗେ। ଆଉ ତାର ଗେଟଅପ୍, ତାର ଫିଗର ଦେଖିଲେ ଟିକେ ଷ୍ଟାଇଲିଶ ଲାଗେ, ଚିରାଚରିତ ଭଳି ଲାଗେନି। ଭଲ, ଅଲ୍ the best.
ଦମାଦାର ଫିଲ୍ମ ଶମ୍ଭୁ। ଜୟ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ। ଶମ୍ଭୁ ପିକ୍ଚର ଆସୁଛି, ପବିତ୍ର ରଥଯାତ୍ରାରେ ଆସୁଛି ଏ ଫିଲ୍ମଟି। ପ୍ରଯୋଜିତ ବିଭୂତି ଜେନା ସାରଙ୍କର ଅନୁପମ ପ୍ରଡକ୍ସନ୍ ତରଫରୁ ଏ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଡିରେକ୍ଟର ଯିଏକି ବହୁତ ଫିଲ୍ମ ତାଙ୍କର hit, super duper hit film ସେ ଦେଇଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ସେ ହେଉଛନ୍ତି ଏସ୍ ଦିଲ୍ଲୀପ ପଣ୍ଡା ସାର୍। ତାଙ୍କର ଏଇ ଫିଲ୍ମ ଆକ୍ସନ୍ ମୁଭି ଜବରଦସ୍ତ ହେଇଛି। ଏଥିରେ ଅଭିନୟ କରିଛନ୍ତି ଯେ ଶମ୍ଭୁ, ଯେ ଯାହାଙ୍କ ନାଁ ହେଉଛି ଶୁଭମ, ତାଙ୍କରି ନାଁରେ, ଶମ୍ଭୁ ନାଁରେ ଏ ଫିଲ୍ମଟି ଟାଇଟଲଟି ଦିଆଯାଇଛି। ଏଥିରେ ତମନ୍ନା ମ୍ୟାଡ଼ାମ୍ ବି ଅଛନ୍ତି। ଏଥିରେ ପିୟୂଷ ଭାଇ, ଯାହାଙ୍କ ବିଷୟରେ କହୁଥିଲେ ଆପଣମାନେ, କିନ୍ତୁ ତାଙ୍କର ଯେଉଁ ଅଭିନୟ ଆପଣମାନେ ନିଖୁଣ ଭାବେ ଜାଣିଥିବେ। ଯେଉଁ ଯାତ୍ରା ଜଗତରେ ଯାହା ସବୁ ଘାଣ୍ଟୁଛନ୍ତି, ସେ ଫିଲ୍ମରେ ବି ସେମିତି ଘାଣ୍ଟୁଛନ୍ତି। କିନ୍ତୁ ଏଇ ଫିଲ୍ମରେ ଅନେକ ମାନେ ଅଲଗା ପ୍ରକାର ଗୋଟେ ଅଭିନୟ କରିଛନ୍ତି, ମାନେ ଭୟଙ୍କର ଅଭିନୟ, ମାନେ ଜବରଦସ୍ତ ଭିଲେନ୍ କରିଛନ୍ତି ପିୟୂଷ ତ୍ରିପାଠୀ। କ୍ୟାରେକ୍ଟର ଭିଲିଆନ୍, ଖଳନାୟକ। ଯାତ୍ରାର ଖଳନାୟକ, ଏ ଫିଲ୍ମରେ ବି ଖଳନାୟକ, ଏଇଥିରେ ବି ସେ ଘାଣ୍ଟୁଛନ୍ତି। ଆଉ ଆମର ଯେଉଁ ଶୁଭମ ଟୋକା ଦେଖିବା ପାଇଁ ଯେମିତି ଆପଣ ଫାଇଟ୍ ଦେଖିବେ, ଷ୍ଟାଇଲ୍, ତାଙ୍କର ବଡ଼ି, ଆକ୍ସନ୍ ସେଇଭଳିଆ ଆଜ୍ଞା, କିନ୍ତୁ ଟକ୍କର ଦେବେ ଆଜ୍ଞା, ମାର୍କେଟକୁ ଟକ୍କର ସିଏ ଦେବେ।
ଭାଇ, ଆପଣଙ୍କ କ୍ୟାରେକ୍ଟର କିଏ ଦବ?
ଶୁଭମ ଶମ୍ଭୁ।
ଆଚ୍ଛା, ମହାଦେବଙ୍କର ଆଉ ଗୋଟେ ନାଁ ହେଲା ଶମ୍ଭୁ, ତ ଏଠି ମହାଦେବ କିଏ?
ମହାଦେବ ଶମ୍ଭୁ ଶୁଭମ। ହଁ,
ଆଚ୍ଛା, ପିୟୁଷକୁ ଗଲେ।
ପିୟୁଷ ବା ଭିଲିଆନ ପରା, ଭିଲିଆନ ଲଢ଼ିବେ କାହା ସହିତ?
ବାସୁଆ ବଳଦ। ବାସୁଆ ବଳଦ।
ବାସୁଆ ବଳଦ କ'ଣ ଆଜ୍ଞା? କ'ଣ କେବିନି ଆଡ଼େ କ'ଣ ମାଡ଼ିଯିବେ ନା କ'ଣ? କେଉଁ ବଜାର ଭାଙ୍ଗିଦେବ ନା ସ୍କୁଟର ଫୁଟର ରାସ୍ତାଘାଟରେ ପୁରା ମାନେ ଭାଙ୍ଗି ରୁଗି ଚୁନଚୁନା କରିଦେବ।
ମାନେ ତାହେଲେ ଶମ୍ଭୁ କିଏ ଆଉ ବାସୁଆ ବଳଦ କିଏ?
ଆଜ୍ଞା, ବାସୁଆ ବଳଦ ପିୟୁଷ ତ୍ରିପାଠୀ ହେବ, ହେଲେ ସେ ହେବେ, ଆଉ ଶମ୍ଭୁ ଆମ ଶୁଭମ ହେବେ। କାହିଁକିନା ଟକରା ଟକରି ହେବ ନା, ଯୋଦ୍ଧା ଦୁଇ ଜଣ, ତା ଭିତରେ ଆମେ ଅଛୁ। ଆମେ ସାଙ୍ଗକୁ ଯେତେ ମାନେ ସପୋର୍ଟ କରୁଛୁ, ଯଦି ସିଏ ଯଦି ପିୟୁଷ ତ୍ରିପାଠୀ ଯଦି ଶମ୍ଭୁ ମାନେ ମହାଦେବ ଖୋଜିବ ବାସ ବଳଦ, ତାହେଲେ କାହାକୁ ପାଇବ? ପ୍ରଥମେ ତା ସାଙ୍ଗକୁ ଖୋଜିବ, ଆମେ ମାଡ଼ ଖାଇବୁ।
କାହା ସପୋର୍ଟରେ କାହା ସପୋର୍ଟରେ ଆପଣ ବାହାରୁଛନ୍ତି?
ହିରୋ
ହିରୋ ମାନେ ଶମ୍ଭୁ।
ଶମ୍ଭୁ।
ଆପଣ ମାଡ଼ ଖାଇଛନ୍ତି ଭିଲେନଠୁ?
ଆଜ୍ଞା, ଏଇ ଫିଲ୍ମରେ ଆଜ୍ଞା ମୁଁ କହୁଛି ଆଜ୍ଞା, ଏଇ ଫିଲ୍ମରେ ଆଜ୍ଞା ଯେଉଁ ଆକ୍ସନ୍ କ'ଣ କରିବା, ଅରିଜିନାଲ୍ ଖୋବା ଦୁଇ ତିନିଟା ଖାଇ ଦେଇଛୁ ଆଜ୍ଞା।
ପିୟୁଷ ବାଡ଼େଇଲେ?
ଆଉ ବାଡ଼େଇ ହେବନି, ବାଜୁ ବାଜୁ ବାଜିଗଲା ବା।
ଯାତ୍ରା ରାଗ ତାହେଲେ ଆପଣଙ୍କ ଉପରେ ସୁଝେଇ ଦେଇଛନ୍ତି।
ଆଜ୍ଞା, ଯାଉ ଚର୍ଚ୍ଚାରେ ଅଛନ୍ତି ପିୟୁଷ ତ୍ରିପାଠୀ ଭାଇ, ଚର୍ଚ୍ଚାରେ ଅଛନ୍ତି, ବଡ଼ ମାନେ ଗର୍ବର କଥା, ଖୁସିର କଥା। ଆମ ଫିଲ୍ମ ବି ମଧ୍ୟ ସେଇଭଳିଆ ଚର୍ଚ୍ଚାରେ ଅଛି ଓଡ଼ିଶାରେ। କେବେ ଆସିବ?
ଖୋବା ଖାଇଲେ ଆପଣଙ୍କୁ ଲାଗିଲା ଯେ କେତେ ମାନେ ଷ୍ଟ୍ରଙ୍ଗ ବୋଲି ଜାଣିପାରିଲେ?
ଆଜ୍ଞା, କ'ଣ କହିବା ଆଜ୍ଞା, ଜଣେ ରୋଲର ଆଜ୍ଞା ଚଢ଼ିଗଲା ଆଜ୍ଞା, ପୁରା ଆମେ ଚେପା ହେଇଯିବୁ।
ଭାଇ, କାହା ବଡି ବେଶୀ ମଜବୁତ, ଶୁଭମ ନା ପିୟୁଷ?
ଆଜ୍ଞା, WWFରେ ସେମ୍ ମାନେ ୱେଟ୍ର ମାନେ ସବୁ ଡକାଯାଏ ଫାଇଟରମାନଙ୍କୁ। ଏ ଫିଲ୍ମ ଦେଖିଲା ପରେ ଆପଣ ଜାଣିବେ ନା, ଫିଲ୍ମ ଦେଖିନାହାନ୍ତି, ରିଲିଜ୍ ହେବ ରଥଯାତ୍ରାରେ, ଦେଖିଲା ପରେ। କିନ୍ତୁ ହିରୋଟା ହିରୋ ସବୁବେଳେ ଆଜ୍ଞା। ଭିଲିଆନ ଆରମ୍ଭରୁ ଆଜ୍ଞା ସବୁ ଭୁଲ କରିବ, ଶେଷରେ ଖୋବା ଖାଇବ।
ତ ଭାଇ, ଆପଣ ଏଥିରେ କ'ଣ କମେଡି କ୍ୟାରେକ୍ଟର ଦେଇଛନ୍ତି?
ଏଥିରେ କମେଡ଼ି ଅଛି, ଦୁଃଖ ସମୟରେ ଦୁଃଖ ମାନେ ସାଥ ଦେଇଛି ଶୁଭମର। ଆମେ ଏଥିରେ ବି କମେଡ଼ି ରହିଛି, ଆଉ ତା ସହିତ ଯେଉଁ ସାଙ୍ଗ ଯେଉଁ ମଜା ଥଟା ଯେଉଁ ସାଙ୍ଗ ଭିତରେ ରହିଛି, ଖଟି ରହିଛି ଆମ ଭିତରେ, ଯେମିତି ଆମର ଓରିଜିନାଲ୍ ଖଟି ହୁଏ, ଏଇ ଫିଲ୍ମ ମଧ୍ୟ ସେମିତି ଅଛି। ଆଉ ସାଙ୍ଗ ମାନେ ପିୟୁଷ ତ୍ରିପାଠୀ ଏବଂ ଶୁଭମର ସହିତ ଯେତେବେଳେ ଝଗଡ଼ା ହେବ, ସେ ପିୟୁଷ ତ୍ରିପାଠୀ ଆମକୁ ମାନେ ଶୁଭମ ଖୋଜୁଥିବ, କିନ୍ତୁ ସେ ଆମକୁ କହିବ ତା ସାଙ୍ଗ କେଉଁମାନେ, ସେଇମାନେ ସବୁ ଜାଣିଥିବେ। ତାପରେ ଆଜ୍ଞା ମୋତେ ଧରିବେ। ଆଜ୍ଞା, ମହାଭାରତ କାହା ପାଇଁ କହୁନାହାନ୍ତି? ରାମାୟଣ କାହା ପାଇଁ ନେଇ ଝଗଡ଼ା ଆଜ୍ଞା? ସେଇ ନାରୀ ପାଇଁ, ସେ ନାରୀ ପାଇଁ ହିଁ ଆଜ୍ଞା ସବୁ ଚାଲିଛି, ଆଉ କିଛି ନାହିଁ। ନାରୀ ପାଇଁ ହେଇଥିବ, ଜମିବାଡ଼ି ପାଇଁ ହେଇଥିବ, ଆଉ କୌଣସି ମାନେ ଜାଣିଛନ୍ତି ତ ଯାହା ସବୁ ଦରକାର ହୁଏ, ଆଉ ତାରି ପାଇଁ ତ ଝଗଡ଼ା ଚାଲେ, ଆଉ କ'ଣ।
ତାହେଲେ ନାରୀ ପାଇଁ ଝଗଡ଼ା ଶମ୍ଭୁରେ ଦର୍ଶକ ଦେଖିବେ।
ନିଶ୍ଚୟ ନିଶ୍ଚୟ।
ତ ଆପଣଙ୍କ କ୍ୟାରେକ୍ଟର ଯୋଉ ଅଛି, ସେ କ୍ୟାରେକ୍ଟର ଡାଇଲଗ ଦୁଇ ପଦ ଶୁଣିବା ପାଇଁ ଚାହିଁବି।
ଏ ଶମ୍ଭୁ, ହେ ସାଙ୍ଗ, ତୁ କାହିଁ ଟେନସନ୍ ନେଉଛୁ? ଆରେ ଆମେମାନେ ତୋ ସାଙ୍ଗରେ ଅଛୁ ବା, ତୁ ଟେନସନ୍ ନେ ନା। ଚାଲ, ମରିଯିବୁ ପଛେ ଆମେ କାହାକୁ କିଛି କହିବୁନି। ଆରେ ପ୍ରଥମେ ଆମ ସାଙ୍ଗ ଦରକାର। ଜୟ ଜଗନ୍ନାଥ।